ଉପନିର୍ବାଚନ ପାଇଁ ବିଜେଡିର ସଜବାଜ। ପିପିଲିରେ ପହଞ୍ଚିଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସତ୍ୟବାଦୀ ବିଧାୟକ। ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହ ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ ପ୍ରତାପ ଦେବ। ଏନେଇ ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି କହିଛନ୍ତି, ଦଳ ଏକାଠି ହୋଇ ଲଢ଼ିବ ନିର୍ବାଚନ। ଟିକେଟ୍ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଟିକେଟ୍ କାହାକୁ ଦିଆଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦ୍ୱନ୍ଦ୍ୱ କିଛି ଲାଗିନି। ଦଳୀୟ ଟିକେଟ୍ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି ନା ହାଇକମାଣ୍ଡ ଯାହା କରିବେ। ଦଳୀୟ ନିଷ୍ପତ୍ତି ଘୋଷଣା ହେଇସାରିଲା ପରେ କାମ ତ ଆମର ଚାଲିଲାଣି। ଦଳର ସଂଗଠନଟା ମଜବୁତ କରିବା ପାଇଁ ସେ ତୃଣମୂଳ ସ୍ତରରେ ସମସ୍ତେ ସକ୍ରିୟ ଅଛନ୍ତି। କେବଳ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କୌଣସି ଦ୍ୱନ୍ଦ୍ୱ ନାହିଁ କି କୌଣସି ବିବାଦ ନାହିଁ କି ଇଏ ନାହିଁ, କିଛି ଅସୁବିଧା ନାହିଁ। ଆପଣ ଜାଣନ୍ତି, ଗଣମାଧ୍ୟମ କି କ'ଣ ଲେଖିଥିବ ଲେଖିଥିବେ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳର ବିଶୃଙ୍ଖଳାକୁ ତ ଦଳ କେବେ ବରଦାସ୍ତ କରେନି କି ନେତା ମଧ୍ୟ ବରଦାସ୍ତ କରନ୍ତି ନାହିଁ। ତେଣୁ ଆମ ଦଳରେ ବିଶୃଙ୍ଖଳା ନାହିଁ ଏବଂ କି ଏଠି ଟିକେଟ୍ ପାଇଁ ମଧ୍ୟ ଦ୍ୱନ୍ଦ୍ୱ କିଛି ନାହିଁ। ଦଳର ନେତା ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନି ନେବେ।
ପିପିଲିରେ ବିଜେଡିର ରାଲି ମଧ୍ୟ ଆରମ୍ଭ ହୋଇଯାଇଛି। ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମଧ୍ୟ ଉପନିର୍ବାଚନ ନେଇ ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହ ଆଲୋଚନା କରିବେ। ତେବେ ତିନି ପ୍ରମୁଖ ଦଳ ବର୍ତ୍ତମାନ ନିର୍ବାଚନ ଲଢ଼େଇରେ ସାମିଲ ହୋଇଯାଇଛନ୍ତି, କିନ୍ତୁ ବିଜେଡିର ବିଜୟକୁ ନେଇ ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।